କିଛି କହୁନ କାହିଁକି? ଆରେ, କିଏ ତମେ?
ଇପ୍ସିତା ସମ୍ପଦ ରାୟ।
ତମକୁ କୋଉଠି ଦେଖିଲା ଭଳି ମନେ ହଉଛି।
ନାଇଁ ସାର୍, ମତେ ଆପଣ କେମିତି ଦେଖିବେ? ମୁଁ କାହିଁ କେତେ ବାଟ ପ୍ରତାପଗଡ଼ ରାଜଉଆସରୁ ଆସିଛି। ଆଉ ଇଏ ହଉଛନ୍ତି ରାଜଉଆସର ଏକମାତ୍ର ରାଜକୁମାରୀ ଇପ୍ସିତା ସମ୍ପଦ ରାୟ।
What? ଇଏ ଇପ୍ସିତା? ଏ ତ କଲେଜରେ ମୋ ଜୁନିୟର ବ୍ୟାଚରେ ପଢୁଥିଲେ। ହେଲେ ଇଏ ଏଠି କଣ ହେଇଛି ତାଙ୍କର?
ତାଙ୍କୁ କୋଭିଡ ହେଇଯାଇଛି ସାର୍। ଅତି ବେଶୀରେ ସେ ଆଉ 10-15 ଦିନ ବଞ୍ଚି ରହିବେ।
What nonsense! ତାଙ୍କ ରିପୋର୍ଟ ଦେଖେଇଲ।
ନାଇଁ ସାର୍, ଆମେ ତାଙ୍କର କୋଭିଡ ଟେଷ୍ଟ କରିନୁ, କାରଣ ଥରେ କୋଭିଡ ପଜିଟିଭ ବାହାରିଲେ ତାଙ୍କ ଶବକୁ କେହି ଛୁଇଁବେନି। ଆଉ ରାଜ ପରିବାର ପରମ୍ପରା ଅନୁସାରେ ତାଙ୍କର ଡେଡ୍ ବଡିର ଦାହ ହେଇପାରିବନି ସାର୍।
ତାହେଲେ ତାଙ୍କୁ ଏଠିକି ନେଇ ଆସିଛ?
କାହିଁକିନା ଆମେ ଜାଣିଛୁ ଆପଣ କୋଭିଡ ପେସେଣ୍ଟ ମାନଙ୍କ ପାଇଁ ଗୋଟେ ନୂଆ ଇଞ୍ଜେକ୍ସନ ବାହାର କରିଛନ୍ତି।
ହଁ, ତମ କଥା ଠିକ। ମୋ ତିଆରି ଇଞ୍ଜେକ୍ସନ କୋଭିଡ ପେସେଣ୍ଟ ମାନଙ୍କ ପାଇଁ ନିଶ୍ଚୟ ଫଳପ୍ରଦ ହେବ। କିନ୍ତୁ ଏପର୍ଯ୍ୟନ୍ତ ସେ ଇଞ୍ଜେକ୍ସନକୁ ସରକାରଙ୍କୁ ହସ୍ତାନ୍ତର ହେଇନି, କାହିଁକିନା ସେ ଇଞ୍ଜେକ୍ସନ ଗୋଟେ ବଡ଼ ସାଇଡ୍ ଇଫେକ୍ଟ ଅଛି। ଯଦି କୌଣସି ଲୋକକୁ କୋଭିଡ ହେଇନଥିବ, ତାକୁ ଯଦି ଭୁଲରେ ଇଞ୍ଜେକ୍ସନ ଦିଆଯାଏ, ତାହେଲେ 10-15 ଦିନ ଭିତରେ ତା ଦେହର ରକ୍ତ ମାଂସ ସବୁ ଝଡ଼ିଯିବ। ଦିନ କେଇଟା ଭିତରେ ଲୋକଟା ମରିଯିବ।
ନାଇଁ ସାର୍, ନାଇଁ, ଆପଣ ମୋ କଥା ବିଶ୍ୱାସ କରନ୍ତୁ। ୟାଙ୍କ ଦେହରେ ଯାହା ବି କିଛି ଲକ୍ଷଣ ଦେଖାଯାଉଛି, ୟାଙ୍କୁ ନିଶ୍ଚୟ କୋଭିଡ ହେଇଛି ସାର୍।
ଦେଖନ୍ତୁ, ଜଣେ ଡକ୍ଟର ହିସାବରେ ୱିଦାଉଟ୍ ରିପୋର୍ଟରେ ମୁଁ ତାଙ୍କୁ ଇଞ୍ଜେକ୍ସନ ଦେଇପାରିବିନି। ଏଇଟା ଆଇନଗତ ଅପରାଧ। ଆଉ ଦରକାର ପଡ଼ିଲେ ମତେ ସଜା ହେଇଯିବ।
ନାଇଁ ସାର୍, ନାଇଁ। ଆପଣଙ୍କ ଭଳି ଜଣେ ସଫଳ ଡକ୍ଟର ଆଇନ ଭିତରକୁ ଚାଲିଯାଉ, ସେ କଥା ମୁଁ କେବେ ବି ଚାହିଁବିନି। ଆପଣ ଆଇନର ବାହାରକୁ ଯାଇ କୌଣସି ବି କାମ କରନ୍ତୁନି, କିନ୍ତୁ ଆଇନର ପରିସୀମା ଭିତରେ ରହି ତାଙ୍କ ମଥାରେ ତ ଟୋପାଏ ସିନ୍ଦୁର ପିନ୍ଧାଇ ପାରିବେ।
ମୁଁ ତାକୁ ସିନ୍ଦୁର ପିନ୍ଧେଇବି? କାହିଁକି? କଣ ପାଇଁ?
କାହିଁକି କଣ ପାଇଁ ଆପଣ ସେ କଥା ଭଲ ଭାବେ ଜାଣିଛନ୍ତି ସାର୍। କଲେଜରେ ପଢିଲା ବେଳେ ସେ ଆପଣଙ୍କୁ ବହୁତ ଭଲ ପାଉଥିଲେ। ଆଉ ଥରେ ନୁହଁ, ଅନେକ ଥର ସେ ଆପଣଙ୍କୁ ଏକଥା କହିଛନ୍ତି।
ସେ ଭଲ ପାଇବା ତାଙ୍କର ଏକତରଫା ଥିଲା। ନା ମୁଁ ସେବେ ତାଙ୍କୁ ଭଲ ପାଉଥିଲି, ନା ଏବେ ଭଲ ପାଇବି। ତାଙ୍କୁ ଭଲ ପାଇବା ଇମ୍ପସିବଲ।
ଆପଣଙ୍କୁ ଭଲ ପାଇବା କିଏ କହୁଛି ସାର୍? ଆଉ କେତେଟା ଦିନ ପରେ ସେ ଆଖି ବୁଜିଦେବେ। ଆଉ ମରିବା ପୂର୍ବରୁ ଜଣଙ୍କ ଶେଷ ଇଚ୍ଛା ପୂରଣ କରିଦେଲେ କ୍ଷତି କଣ ସାର୍?
ଦେଖ, ଜଣେ ଡକ୍ଟର ହିସାବରେ ଗୋଟେ ମଣିଷର ଜୀବନ ସହିତ ମୁଁ ଖେଳ ଖେଳିପାରେ, କିନ୍ତୁ ଆମ ଜାତିର ପ୍ରତୀକ ସହିତ ନୁହଁ। ସିନ୍ଦୁର ହେଉଛି ଆମ ଜାତିର ପ୍ରତୀକ। ମୁଁ ଆମ ଜାତିର ପ୍ରତୀକ ସାଙ୍ଗରେ କେବେ ବିଶ୍ୱାସଘାତକତା କରିପାରିବିନି।
ଡକ୍ଟର, ମୋ କଥା ଟିକେ ଶୁଣନ୍ତୁ।
ୟେସ୍! ଜଣେ ଡକ୍ଟର ହିସାବରେ ମୁଁ ତୁମ କଥା ଦଉଛି, ତାଙ୍କୁ ଯଦି କରୋନା ହେଇଥାଏ ତାହେଲେ ମେଡିକାଲ ରିପୋର୍ଟ ନେଇ ଆସ। ତାଙ୍କୁ ଭଲ କରିବା ଦାୟିତ୍ୱ ମୋର। କିନ୍ତୁ ଏ ପରିସ୍ଥିତିରେ ତାଙ୍କୁ ଏମିତି ସିନ୍ଦୁର ପିନ୍ଧେଇବା ମୋ ପାଇଁ ସମ୍ଭବ ନୁହଁ।
ସାର୍, ମୋ କଥା ସାର୍, ମୁଁ ଆପଣଙ୍କ ହାତ ଯୋଡୁଛି ସାର୍।
ଆସୁଛି, ବାଏ। ଆଶ୍ଚର୍ଯ୍ୟ!
ସାର୍, ଶୁଣନ୍ତୁ।
ମୁଣ୍ଡ ଫୁଣ୍ଡ ଖରାପ ନା? ଆରେ, ଇଏ କଣ?
ଟିକେ ସିନ୍ଦୁର ପିନ୍ଧେଇ ସାର୍।
ଆରେ, ମୋ ଗୋଡ଼ ଧର। ନାରଦ! ଉର୍ବଶୀ! ନାରଦ! ଆରେ, ଇଏ କଣ ହଉଛି? କିଏ ସେ? କଣ ହଉଛି? ମୁଁ ବୁଝିପାରୁନି, ମୋ ୱିଦାଉଟ୍ ପରମିଶନରେ ଏ ଲୋକଟା ଭିତରକୁ ଆସିଲା କେମିତି? ନନସେନ୍ସ! ବାହାର କର।
ନାରଦ ଭାଇ, ୟାକୁ ଏଠୁ ଶୀଘ୍ର ବିଦା କର, ନହେଲେ ସାର୍ ଯେମିତି ରାଗିଲେଣି, ଆଜିଠୁ ଆମର ଛୁଟି ହେଇଯିବ।
ଠିକ କହିଛୁ।
ହୁଁ।
ଓ ବାବୁ, ଶୀଘ୍ର ଏଠୁ ବାହାର। ଓ ତମେ ଶୀଘ୍ର ବାହାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।